ଆକ୍ସନ ମୋଡରେ ପାକିସ୍ତାନ ସରକାର। ଶରଣାର୍ଥୀଙ୍କ ପାଇଁ କଠୋର ହେଲେ ସରିଫ ସରକାର। ଗୋଡ଼େଇ ଗୋଡ଼େଇ ତଡ଼ିପାର କରୁଛି ପାକିସ୍ତାନ ଆର୍ମି। ଆଫଗାନକୁ ତଡ଼ିବା ପାଇଁ ରକ୍ତମୁଖା ପାକ୍ ମୁଖିଆ। ଶିବିର ବନ୍ଦ କରି ଘର ପୋଡ଼ି ଦେବାକୁ ଦେଲା ଧମକ। ଅବୈଧ ଆଫଗାନ ଶରଣାର୍ଥୀଙ୍କୁ ଶକ୍ତ ପ୍ରହାର ଦେଲା ପାକିସ୍ତାନ। ପାକିସ୍ତାନ ସୁରକ୍ଷା ବାହିନୀ ବେଲୁଚିସ୍ତାନରେ ଲୋଏରାଲାଇ, ଗାଡି ଜଙ୍ଗଲ, ସାରାନନ, ଝୋବ, କଲାନେ, ସୈଫୁଲ୍ଲା, ପିସିନ ଏବଂ ମୁସଲିମ ବାଗ ସମେତ ଅନେକ ଦୀର୍ଘକାଳୀନ ଆଫଗାନ ଶରଣାର୍ଥୀ ଶିବିରକୁ ବନ୍ଦ କରିଦେଇଛନ୍ତି। ଏହି ଶିବିରଗୁଡ଼ିକରେ ରହୁଥିବା ଆଫଗାନ ଶରଣାର୍ଥୀଙ୍କୁ ସେମାନଙ୍କ ଘର ଏବଂ ଦୋକାନରୁ ବାହାର କରି ଦିଆଯାଇଥିଲା ଏବଂ ସେମାନଙ୍କର ସମ୍ପତ୍ତି ଭାଙ୍ଗି ଦିଆଯାଇଥିଲା। ଯଦି ଲୋକମାନେ ଛାଉଣି ନ ଛାଡ଼ିବେ, ତେବେ ସବୁକିଛି ଜାଳି ଦିଆଯିବ ବୋଲି ମଧ୍ୟ ଧମକ ଦିଆଯାଇଥିଲା। ଚମନରେ ଆଫଗାନ ଶରଣାର୍ଥୀଙ୍କୁ ସମର୍ଥନ କରୁଥିବା ଏକ ନାଗରିକ ସମାଜ ସଂଗଠନ ସଦସ୍ୟ ୱାଲି ମହମ୍ମଦ କହିଛନ୍ତି, ମୁଁ ପାକିସ୍ତାନ ସରକାରଙ୍କୁ ଅପିଲ କରୁଛି ଯେ ଶରଣାର୍ଥୀଙ୍କୁ ବଳପୂର୍ବକ ବିତାଡ଼ିତ କରିବା ସମୟରେ ମାନବାଧିକାରକୁ ସମ୍ମାନ ଦିଅ। ବିଶ୍ୱର ଅନ୍ୟ ଦେଶଗୁଡ଼ିକ 5 ବର୍ଷ ମଧ୍ୟରେ ଆଫଗାନମାନଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ କରନ୍ତି, କିନ୍ତୁ ଦଶନ୍ଧି ପରେ ମଧ୍ୟ ପାକିସ୍ତାନ ଏପରି କରିନାହିଁ। ବେଲୁଚିସ୍ତାନର ଏହି ଶିବିରଗୁଡ଼ିକରୁ ବିତାଡ଼ିତ ଶରଣାର୍ଥୀମାନେ କୁହନ୍ତି ଯେ ଯେତେବେଳେ ସେମାନେ ଆଫଗାନିସ୍ତାନ ଫେରିବେ, ସେତେବେଳେ ସେମାନଙ୍କ ପାଖରେ କିଛି ବାକି ନାହିଁ। ସେମାନଙ୍କୁ ତୁରନ୍ତ ଆଶ୍ରୟ ଏବଂ ମାନବୀୟ ସହାୟତାର ଆବଶ୍ୟକତା ଅଛି। ଟୋଲୋ ନ୍ୟୁଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, କର୍ତ୍ତୃପକ୍ଷ କିଛି ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ପାକିସ୍ତାନରୁ ଆଫଗାନ ଶରଣାର୍ଥୀଙ୍କ ବଳପୂର୍ବକ ବିତାଡ଼ନ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେମାନେ ଚିନ୍ତିତ। ଅଧିକାରୀଙ୍କ ଅନୁଯାୟୀ, କେବଳ ଗତ 5 ଦିନରେ ଶହ ଶହ ପୂର୍ବତନ କଏଦୀଙ୍କ ସଂଖ୍ୟା 13,504 ଶରଣାର୍ଥୀ ସୀମା ଦେଇ ଆଫଗାନିସ୍ତାନ ଫେରିଛନ୍ତି। ଏ ଅସୁବିଧା ଏବଂ ଫେରିଆସୁଥିବା ଶରଣାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ ଏବଂ ସ୍ଥାନୀୟ ଅନ୍ତର୍ଜାତୀୟ ସମ୍ପ୍ରଦାୟର ତୁରନ୍ତ ସହାୟତା ଆବଶ୍ୟକ। 2023 ମସିହାରେ ପାକିସ୍ତାନ ଗତ 40 ବର୍ଷ ମଧ୍ୟରେ ଦେଶରେ ପ୍ରବେଶ କରୁଥିବା ପ୍ରାୟ 40 ଲକ୍ଷ ଆଫଗାନିସ୍ତାନଙ୍କୁ ଦେଶାନ୍ତର କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ଆରମ୍ଭ କରିଥିଲା। ଗତ 3 ବର୍ଷ ମଧ୍ୟରେ ପାକିସ୍ତାନ ଏବଂ ପଡ଼ୋଶୀ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଇସଲାମାବାଦ ଦାବି କରିଛି ଯେ ଆଫଗାନିସ୍ତାନରେ ତାଲିବାନ ସରକାର ତେହରିକେ ତାଲିବାନ ପାକିସ୍ତାନ ଟିଟିପି ଦ୍ୱାରା ଆକ୍ରମଣକୁ ରୋକିବାରେ ବିଫଳ ହୋଇଛି। ଏହି ଗୋଷ୍ଠୀ 2007 ମସିହାରେ ଗଠିତ ହୋଇଥିଲା ଏବଂ ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ଅନେକ ଆକ୍ରମଣ କରିଛି। ବିଶେଷଜ୍ଞଙ୍କ ମତରେ, ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଲେ ଚାପ ସୃଷ୍ଟି କରିବା ପାଇଁ ଲକ୍ଷ ଲକ୍ଷ ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ବନ୍ଧକ ଭାବରେ ବ୍ୟବହାର କରାଯାଏ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।